କେବେ ଭାବିଛନ୍ତି କାହିଁକି ଶିବଙ୍କ ଜଟାରେ ଗଙ୍ଗା ବିରାଜମାନ ଏବଂ ତାଙ୍କ ମସ୍ତକରେ ଚନ୍ଦ୍ରମାର ଶୀତଳ ଜୋଛନା ଚମକୁଥାଏ? କ'ଣ ଏହା କେବଳ ପ୍ରତୀକ, ନା ଏହା ପଛରେ ଲୁଚି ରହିଛି ଏକ ଅଦ୍ଭୁତ କାହାଣୀ, ଯାହା ରହସ୍ୟ, ଶକ୍ତି ଏବଂ ପ୍ରେମରେ ଭରି ରହିଛି? ଚାଲନ୍ତୁ ଏହି ଦିବ୍ୟ ରହସ୍ୟର ପୃଷ୍ଠା ଖୋଲିବା। ପୌରାଣିକ କଥା ଅନୁସାରେ ଚନ୍ଦ୍ରମାର ଅସ୍ତିତ୍ୱ କେବଳ ଆକାଶୀୟ ଘଟଣା ନୁହେଁ, ଏହା ଏକ କାହାଣୀର ପ୍ରତୀକ, ଯାହା ଆମ ଜୀବନର ସନ୍ତୁଳନ ଏବଂ ନିୟନ୍ତ୍ରଣର ଗଭୀର ସନ୍ଦେଶ ଦେଇଥାଏ। ଏହି କଥା ଆରମ୍ଭ ହୁଏ ଦକ୍ଷ ପ୍ରଜାପତିଙ୍କ ଘରୁ। ଦକ୍ଷଙ୍କର 27 କନ୍ୟା ଥିଲେ, ଯାହାଙ୍କୁ ଆମେ ନକ୍ଷତ୍ର ରୂପରେ ଜାଣନ୍ତି। ତାଙ୍କ ବିବାହ ଚନ୍ଦ୍ରଦେବଙ୍କ ସହ ହୋଇଥିଲା। କିନ୍ତୁ ଚନ୍ଦ୍ରଦେବ କେବଳ ରୋହିଣୀକୁ ଅଧିକ ପ୍ରେମ କରୁଥିଲେ ଏବଂ ଅନ୍ୟ ପତ୍ନୀଙ୍କୁ ଉପେକ୍ଷିତ କରିଦେଲେ। ଏଥିରେ କ୍ରୋଧିତ ହୋଇ ଦକ୍ଷ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ, ତୁମେ କ୍ଷୟ ରୋଗରେ ଗ୍ରାସିତ ହୋଇଯିବ। ଚନ୍ଦ୍ରଦେବ ଯେବେ ଏହି ଅଭିଶାପରେ ପୀଡ଼ିତ ହେଲେ, ତେବେ ସେ ଭଗବାନ ଶିବଙ୍କର ଆରାଧନା କଲେ। ଭୋଳାନାଥ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ନିଜ ଜଟାରେ ସ୍ଥାନ ଦେଲେ। ଚନ୍ଦ୍ରମାକୁ ଅମରତ୍ୱ ମିଳିଲା, କିନ୍ତୁ ତାଙ୍କର କ୍ଷୟ ଏବଂ ପୁନର୍ଜନ୍ମ ଚନ୍ଦ୍ରକଳା ରୂପରେ ହେଲା। ଏହି କାରଣ ପାଇଁ ଶିବଙ୍କ ମସ୍ତକରେ ଚନ୍ଦ୍ରମା ସୁଶୋଭିତ। ଏବେ କଥା ହେବା ଗଙ୍ଗା ବିଷୟରେ, ଯାହା କେବଳ ନଦୀ ନୁହେଁ, ବରଂ ଜୀବନଦାୟିନୀ ଦେବୀ। ଗଙ୍ଗାଙ୍କର ପୃଥିବୀରେ ଅବତରଣ ମଧ୍ୟ ଏକ ଅଦ୍ଭୁତ ଘଟଣା। ଏହି କାହାଣୀ ରାଜା ଭାଗୀରଥୀଙ୍କ ତପସ୍ୟା ସହ ଜଡ଼ିତ। ରାଜା ଭାଗୀରଥୀ ନିଜ ପୂର୍ବଜଙ୍କ ଉଦ୍ଧାର ପାଇଁ ଗଙ୍ଗାଙ୍କୁ ପୃଥିବୀକୁ ଆଣିବାର ଶପଥ ନେଲେ। କିନ୍ତୁ ଗଙ୍ଗାଙ୍କର ବେଗ ଏତେ ପ୍ରଚଣ୍ଡ ଥିଲା କି ପୃଥିବୀ ତାଙ୍କର ପ୍ରବାହକୁ ସହି ପାରିନଥାନ୍ତା। ତେବେ ଭଗବାନ ଶିବ ତାଙ୍କ ପ୍ରାର୍ଥନା ସ୍ୱୀକାର କଲେ। ଭଗବାନ ଶିବ ଗଙ୍ଗାଙ୍କୁ ନିଜ ଜଟାରେ ଧାରଣ କଲେ, ଯେଉଁଥିପାଇଁ ତାଙ୍କ ବେଗ ଶାନ୍ତ ହେଲା ଏବଂ ସେ ପୃଥିବୀରେ ବହିବା ପାଇଁ ରାଜି ହୋଇଗଲେ। ଶିବଙ୍କର ଏହି ତ୍ୟାଗ ଏବଂ ଧୈର୍ଯ୍ୟ ତାଙ୍କୁ ନା କେବଳ ଦେବଙ୍କ ଦେବ କରିଦେଲା, ବରଂ ମାନବ ଜାତିର ସବୁଠାରୁ ବଡ଼ ରକ୍ଷକ ମଧ୍ୟ କରିଦେଲା। ଶିବଙ୍କ ମଥାରେ ଚନ୍ଦ୍ରମା ଏବଂ ଜଟାରେ ଗଙ୍ଗା ରହିବା ଏକ ଗଭୀର ଆଧ୍ୟାତ୍ମିକ ସନ୍ଦେଶ। ଚନ୍ଦ୍ରମା ମନର ପ୍ରତୀକ। ଭଗବାନ ଶିବ ଏହାକୁ ମଥାରେ ଧାରଣ କରି ଏହି ସନ୍ଦେଶ ଦିଅନ୍ତି କି ମନକୁ ସ୍ଥିର ଏବଂ ସନ୍ତୁଳିତ ରଖିବା ଏକ ବଡ଼ ସାଧନା। ସେହି ଗଙ୍ଗା ଜୀବନର ପ୍ରତୀକ। ତାଙ୍କର ବେଗ କୁହେ କି ଜୀବନରେ କଠିନ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାହସର ସହ ସମ୍ଭାଳିବା ହିଁ ଆମେ ଆମ ମାର୍ଗରେ ଆଗକୁ ବଢ଼ିବା। ଶିବ ଏହା ଶିଖାନ୍ତି କି ଜୀବନର ସମସ୍ତ ପରୀକ୍ଷାକୁ ସ୍ୱୀକାର କରିବା ହିଁ ପ୍ରକୃତରେ ଯୋଗ୍ୟ। ଶିବଙ୍କ ଚରିତ୍ରରେ ଯେଉଁ ସରଳତା ରହିଛି, ତାହା ଆମକୁ ଶିକ୍ଷା ଦିଏ କି ପ୍ରତ୍ୟେକ ଶକ୍ତିର ପ୍ରୟୋଗ ଅନ୍ୟର ମଙ୍ଗଳ ପାଇଁ କରିବା ଉଚିତ। ଚନ୍ଦ୍ରମାର ଶୀତଳତା ଏବଂ ଗଙ୍ଗାର ବେଗ ଦୁହେଁ ମିଶି ଆମକୁ ଏହି ସନ୍ଦେଶ ଦିଅନ୍ତି କି ସନ୍ତୁଳନ ହିଁ ପ୍ରକୃତ ଧର୍ମ। ତେବେ ଫ୍ରେଣ୍ଡସ୍, ପର ସମୟରେ ଯେବେ ଆପଣ ଶିବଙ୍କ ମୂର୍ତ୍ତି କିମ୍ବା ଚିତ୍ରରେ ତାଙ୍କ ମଥାରେ ଚନ୍ଦ୍ରମା ଏବଂ ଗଙ୍ଗାଙ୍କୁ ଦେଖିବେ, ତେବେ ମନେ ପକାଇବେ ଏହା କେବଳ ଅଳଙ୍କରଣ ନୁହେଁ, ବରଂ ଆମ ଜୀବନର ଦୁଇଟି ସବୁଠୁ ବଡ଼ ସ୍ତମ୍ଭ, ମନ ଏବଂ ଜୀବନର କାହାଣୀ। ଭୋଳାନାଥ ଆମକୁ ଏହି ଶିକ୍ଷା ଦିଅନ୍ତି କି ପ୍ରକୃତ ଜ୍ଞାନ ଏବଂ ଶକ୍ତି ସେଠାରେ ଯାଏ ଯେଉଁଠି ମନ ଏବଂ ଜୀବନର ସନ୍ତୁଳନ ଥାଏ। ଓମ୍ ନମଃ ଶିବାୟ।